ଥିବା ସମସ୍ତ ଭିଡିଓ ଏହା ଏକ କାଳ୍ପନିକ ଅଟେ। ଏହା ବାସ୍ତବିକ ସହିତ କୌଣସି ସମ୍ବନ୍ଧ ନାହିଁ।
ଗୋଟିଏ ଜଙ୍ଗଲରେ ମା ହାତୀ ଓ ଛୁଆ ହାତୀଙ୍କୁ ଜଙ୍ଗଲୀ ଶିକାରୀମାନେ ହାତୀମାନଙ୍କର ଦାନ୍ତ ପାଇଁ ତାଙ୍କୁ ଶିକାର କରିବାକୁ ଚେଷ୍ଟା କରୁଥିଲେ। ହଠାତ୍ ଗୋଟିଏ ପୋଲିସ ଅଫିସର ଆସି ସେମାନଙ୍କୁ ଧରିନେଲେ।
ପୋଲିସ ବାବୁ, କୁହନ୍ତୁ କେତେ ଟଙ୍କା ଦରକାର? ସେତିକି ଟଙ୍କା ନେଇ ଏଠାରୁ ରଫାଦଫା ହୋଇଯାଆନ୍ତୁ ଏବଂ ଆମକୁ ହାତୀକୁ ମାରିବାକୁ ଦିଅନ୍ତୁ। ହାତୀ ଦାନ୍ତକୁ କାଟି ତାକୁ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା କମେଇବୁ।
ଯେତେ ଦିନ ଯାଏଁ ମୁଁ ଏଇ ଜଙ୍ଗଲର ଫରେଷ୍ଟ ଇନ୍ସପେକ୍ଟର ଥିବି, ତେବେ ଯାଏଁ ଏଇ ଜଙ୍ଗଲର କାଠ, ଗଛ, ଜୀବଜନ୍ତୁମାନଙ୍କୁ କେହି ବି ହାନି ପହଞ୍ଚେଇ ପାରିବେ ନାହିଁ।
ସେ ବନ ବିଭାଗର ଇନ୍ସପେକ୍ଟରଟିଏ ସେମାନଙ୍କୁ ମାରି ରକ୍ତାକ୍ତ କରିଦିଅନ୍ତି। ଶିକାରୀମାନେ ସେଠାରୁ ପଳେଇ ଯାଆନ୍ତି। ହାତୀମାନଙ୍କର ଆଖିରେ ଲୁହ ଝରି ପଡୁଥାଏ। ମା ହାତୀ ପୋଲିସ ବାବୁଙ୍କୁ ଆଶୀର୍ବାଦ କରନ୍ତି।
କଣ କିରେ, ହାତୀ ଦାନ୍ତ କାହିଁ? ଖାଲି ହାତରେ କାହିଁକି ଆସିଲ? ଭାଇ, ଏବେ ନୂଆ ଫରେଷ୍ଟ ଇନ୍ସପେକ୍ଟର ଆସିଛି। ସେ ଆମକୁ ଏଇ ଅବସ୍ଥା କରିଛି। ସେ, ତାର ସ୍ତ୍ରୀ ଆଉ ତାଙ୍କର ଗୋଟିଏ ପୁଅ, ତିନି ଜଣ ଆର ଗାଁରେ ରହୁଛନ୍ତି।
କିଛି ଦିନ ପରେ ଇନ୍ସପେକ୍ଟର ଓ ତା ପୁଅ ଜଙ୍ଗଲ ରାସ୍ତା ଦେଇ ବଜାରକୁ ଯାଉଥିଲେ। ହଠାତ୍ ଗୁଣ୍ଡାମାନେ ଆସି ପୋଲିସ ବାବୁଙ୍କୁ ମାରି ଗଛରେ ବାନ୍ଧି ତାଙ୍କ ପୁଅକୁ ଗୁଣ୍ଡାମାନେ ନେଇଗଲେ।
ବଞ୍ଚାଅ, ବଞ୍ଚାଅ, ମତେ ଗୁଣ୍ଡାମାନେ ନେଇଯାଉଛନ୍ତି।
ଛୁଆଟିର ଚିତ୍କାର ଶୁଣି ହାତୀ ଦୁହେଁ ଗାଡ଼ି ପଛରେ ଗୋଡ଼ାଇଲେ। ମା ହାତୀଟି ଅନ୍ୟ ଏକ ବାଟ ଦେଇ ଗାଡ଼ି ଆଗକୁ ଯାଇ ପହଞ୍ଚିଲା। ଗଛଟିକୁ ଉପାଡ଼ି ରାସ୍ତାରେ ପକାଇଦେଲା। ହାତୀମାନେ ଗୁଣ୍ଡାମାନଙ୍କୁ ଶୁଣ୍ଡରେ ମାରି ରକ୍ତାକ୍ତ କରିଦିଅନ୍ତି। ସେମାନେ ସେଠାରୁ ଦୌଡ଼ି ପଳାନ୍ତି। ହାତୀ ସେ ପିଲାଟିକୁ ନିଜ କାନ୍ଧରେ ବସାଇ ତାଙ୍କ ବାପାଙ୍କ ପାଖକୁ ନେଇଗଲେ।
ହାତୀ, ତମର ଅଶେଷ ଅଶେଷ ଧନ୍ୟବାଦ। ତମେ ମୋ ପୁଅର ଜୀବନ ବଞ୍ଚେଇଲ।
ମନେ ଅଛି, ତମେ ସେଦିନ ସେ ଜଙ୍ଗଲ ଗୁଣ୍ଡାମାନଙ୍କ ବନ୍ଧୁକ ଗୁଳିରୁ ଆମକୁ ରକ୍ଷା କରିଥିଲ।
ତା ମାନେ ତମେ କଣ ସେଇ ହାତୀ?
ହଁ, ମୁଁ ସେ ହାତୀ।
ହଠାତ୍ ଗୋଟିଏ ଗୁଣ୍ଡା ଗୁଳି ଚଲେଇ ଦିଏ। ମା ହାତୀ ସାମ୍ନାକୁ ଆସିଯାଏ। ଗୁଳି ହାତୀ ଦେହରେ ବାଜିଯାଏ।
ପୋଲିସ ବାବୁ, ମୋ ଛୁଆକୁ ତମ ପାଖରେ ରଖିବ ଆଉ ଏଇ ଜଙ୍ଗଲୀ ଗୁଣ୍ଡାମାନଙ୍କୁ ଦଣ୍ଡ ଦବ। ନହେଲେ ସେମାନେ ମୋ ଭଳି ନିରୀହ ହାତୀମାନଙ୍କର ଶିକାର କରିଦେବେ। ମତେ କଥା ଦିଅ।
ହଁ ହାତୀ, ମୁଁ ସେଇ ରାକ୍ଷସମାନଙ୍କୁ ନିଶ୍ଚୟ ଦଣ୍ଡ ଦେବି।
6 ମାସ ପରେ ହାତୀ ଛୁଆ ଓ ପୋଲିସ ବାବୁ ଦୁହେଁ ସେ ଗୁଣ୍ଡାମାନଙ୍କର ଖବର ପାଇଲେ। ଗୁଣ୍ଡାମାନେ ଅନ୍ୟ ଏକ ଜଙ୍ଗଲରେ ହରିଣମାନଙ୍କୁ ଶିକାର କରୁଥିଲେ। ହାତୀ ତୀର ଧରିଦିଏ। ପୋଲିସ ବାବୁ ସେମାନଙ୍କୁ ବହେ ପିଟିଲେ। ହାତୀ ନିଜ ମାର ହତ୍ୟାକାରୀମାନଙ୍କୁ ମାରିବା ପାଇଁ ଭାବେ, କିନ୍ତୁ ଗୁଣ୍ଡାଟି
ହାତୀ, ମୋର ଭୁଲ ହୋଇଯାଇଛି। ମୁଁ ତୋର ମାକୁ ଗୁଳି କରି ମାରିଥିଲି। ମତେ ଛାଡ଼ିଦେ। ମୁଁ ଆଉ କେବେ ବି ଜଙ୍ଗଲୀ ଜୀବମାନଙ୍କୁ ମାରିବିନି।
ସେ ଗୁଣ୍ଡା ଦୁହିଁଙ୍କୁ ଅନ୍ୟ ପୋଲିସ ଆସି ଥାନା ଭିତରକୁ ନେଇଗଲେ।
ପୋଲିସ ବାବୁ, ମୁଁ ମୋ ଜଙ୍ଗଲକୁ ଫେରି ଯାଉଛି।
ନା ହାତୀ, ମୁଁ ତମ ମାକୁ କଥା ଦେଇଥିଲି ତମକୁ ଏକା ଛାଡ଼ିବି ନାହିଁ ବୋଲି।
ନା ବାବୁ, ଜଙ୍ଗଲୀ ଜୀବ କଣ ନିଜ ଘରେ ଏକା ହୁଅନ୍ତି? ଆମ ଘରେ ବା ଜଙ୍ଗଲ। ଲୋକମାନେ ଯଦି ଗଛ କାଟନ୍ତେ ନାହିଁ, ଆମ ଘର ଭାଙ୍ଗନ୍ତେ ନାହିଁ, ଆମମାନଙ୍କୁ କିଛି ଟଙ୍କା ପାଇଁ ମାରନ୍ତେ ନାହିଁ, ତାହେଲେ ଆମେ କାହାର କିଛି କ୍ଷତି କରନ୍ତୁ ନାହିଁ।